ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛି। ଖେଳାଳିଙ୍କୁ ରାତାରାତି କୋଟିପତି କରିଦେଇଛି। ଏମାନଙ୍କ ମଧ୍ୟରେ ଗୋଟିଏ ନାଁ ହେଉଛି ଶୁଭମ ଦୁବେ। ଏହି ବ୍ୟାଟ୍ସମ୍ୟାନ୍ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ରାତାରାତି କୋଟିପତି ହୋଇଯାଇଛନ୍ତି। ଅନ୍ୟ ଖେଳାଳିଙ୍କ ପରି ଆଇପିଏଲ୍ ଖେଳିବା ସ୍ୱପ୍ନରେ ସେ ନିଜ ନାଁ ଭରିଥିଲେ, କିନ୍ତୁ ତାଙ୍କ ଜୀବନ ଏପରି ବଦଳିଯିବ ସେ ଭାବିନଥିଲେ। ତେବେ 29 ବର୍ଷୀୟ ଏହି ବାମହାତୀ ବ୍ୟାଟରଙ୍କୁ ରାଜସ୍ଥାନ ରୟାଲ 5 କୋଟି 80 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ଏକ ରିପୋର୍ଟ ଅନୁଯାୟୀ ଦୁବେ କହିଛନ୍ତି, ସୟଦ ମୁସ୍ତାକ ଅଲି ଟି-20ରେ ସେ ଭଲ ପ୍ରଦର୍ଶନ କରିଥିଲେ, ତେଣୁ କୌଣସି ଟିମ୍ ମୋତେ ନେଇପାରେ ବୋଲି ମୁଁ କେବେ ବି ଭାବିନଥିଲି। ମୋର ଦାୟିତ୍ୱ ଏବେ ବଢ଼ିଯାଇଛି। କୋଟିଏ ଟଙ୍କା ପାଇବି ବୋଲି ମୁଁ କେବେ ଭାବିନଥିଲି। ଏହା ସହିତ ସେ କହିଛନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ତାଙ୍କ ପରିବାର ଏଥିରେ ବହୁତ ଖୁସି ଅଛି। ଗତ କିଛି ବର୍ଷ ଧରି ଶୁଭମଙ୍କ ବାପା ବେରୋଜଗାର ଥିଲେ। ପରିବାରକୁ ସହଯୋଗ କରିବା ପାଇଁ ତାଙ୍କ ଭାଇ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏହି ଆଇପିଏଲ୍ ଟଙ୍କାରେ ତାଙ୍କ ଜୀବନ ପରିବର୍ତ୍ତନ ଆସିବ ବୋଲି ଶୁଭମ କହିଛନ୍ତି। ତେବେ ଆଇପିଏଲ୍ 2024 ପାଇଁ ମିନି ଅକ୍ସନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଛି ଦଳ ନିଜ ଟିମ୍ରେ କିଛି କିଛି ଖେଳାଳିଙ୍କୁ ସାମିଲ କରିଥିଲେ। ତେବେ ଏହି ଅକ୍ସନରେ ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କଙ୍କୁ ସର୍ବାଧିକ 24 କୋଟି 75 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସ ତା ଦଳରେ ସାମିଲ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।